ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। କୋଣାର୍କ ମନ୍ଦିର ଉଚ୍ଚତା ଠାରୁ ଆହୁରି ଅଧିକ ଆକାରର ଏକ ଗ୍ରହାଣୁ ପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଗତ 2 ଦିନ ଧରି ଗ୍ରହାଣୁ ପିଣ୍ଡଟି ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଉକ୍ତ ଗ୍ରହାଣୁ ପିଣ୍ଡର ନାମ 2024 SC। କୁହାଯାଉଛି, ପୃଥିବୀ ପୃଷ୍ଠରୁ ପ୍ରାୟ 10,10,000 ଆଲୋକ ବର୍ଷ ଦୂରତାରେ ଉକ୍ତ ଗ୍ରହାଣୁ ପିଣ୍ଡଟି ଅତିକ୍ରମ କରିବ। ସାମାନ୍ୟ ଏପଟ ସେପଟ ହୋଇଗଲେ ତାହା ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରିବାର ଆଶଙ୍କା ରହିଛି। ନାସା ବିଜ୍ଞାନୀ ଉକ୍ତ ଗ୍ରହାଣୁ ପିଣ୍ଡ ଉପରେ କଡ଼ା ନଜର ରଖିଛନ୍ତି। ଆବଶ୍ୟକ ପଡ଼ିଲେ ପୃଥିବୀକୁ ବଞ୍ଚାଇବା ପାଇଁ ଗ୍ରହାଣୁ ପିଣ୍ଡ ନିକଟକୁ କୃତ୍ରିମ ଉପଗ୍ରହ ପଠାଯିବ ବୋଲି ନାସା ବିଜ୍ଞାନୀଙ୍କ ନିକଟରୁ ଆଶ୍ୱାସନା ଶୁଣିବାକୁ ମିଳୁଛି। ନାସା କହିଛି ଯେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ ପିଣ୍ଡଟି ତା ବାଟରେ ଚାଲିଯିବ, କାହାର କିଛି କ୍ଷତି କରିବନି। ଅକ୍ଟୋବର 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମହାକାଶରେ ବିଳମ୍ବିତ ରାତିରେ ଉଲ୍କା ବର୍ଷା ହେବ। ଅକ୍ଟୋବର ମାସରେ ମହାକାଶରେ ବହୁତ କିଛି ଅଘଟଣ ଘଟିବାକୁ ଯାଉଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଏକାଧିକ ଝଡ଼ ସୃଷ୍ଟି ହେବାକୁ ଯାଉଛି। କିଛି ଦିନ ଉଲ୍କାପାତ ହେବ, କିଛି ଦିନ ଧୂମକେତୁର କୁହେଳିକା ମଧ୍ୟ ଦେଖିବାକୁ ମିଳିବ। ଦେବଗୁରୁ ବୃହସ୍ପତି ଏବଂ ବଳୟ ଗ୍ରହ ଶନିଙ୍କର ମଧ୍ୟ ପୃଥିବୀ ନିକଟକୁ ଆସିବାର ଅଛି। ଅକ୍ଟୋବର 17 ତାରିଖରେ ସୁପର ମୁନ୍ ଦେଖିବାକୁ ମିଳିବ, ଯାହା ଚନ୍ଦ୍ରର ସ୍ୱାଭାବିକ ଆକାର ତୁଳନାରେ 30% ବଡ଼। ନାସା ପ୍ରଦତ୍ତ ସୂଚନାରୁ ଜଣାପଡ଼େ, ଅକ୍ଟୋବର 20 ତାରିଖରୁ 24 ତାରିଖ ଭିତରେ ଗୋଟିଏ ଧୂମକେତୁ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହେବାକୁ ଯାଉଛି। ଭାରତରେ ବସବାସ କରୁଥିବା ଲୋକମାନେ ଭୋର 3ଟାରୁ ସକାଳ 6ଟା ଭିତରେ ଉକ୍ତ ଧୂମକେତୁକୁ ଖାଲି ଆଖିରେ ଦେଖିପାରିବେ। ଓଡ଼ିଶାରେ ବସବାସ କରୁଥିବା ଲୋକମାନେ ମଧ୍ୟ ଭୋର 3ଟାରୁ ସକାଳ 6ଟା ଭିତରେ ଉକ୍ତ ଧୂମକେତୁକୁ ଦେଖିପାରିବେ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ ପିଣ୍ଡର ଗତିପଥକୁ ଅନୁଧ୍ୟାନ କରିବା ପାଇଁ ନାସା ପକ୍ଷରୁ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ନାସା କହିଛି, ଦରକାର ପଡ଼ିଲେ ପୃଥିବୀର ନିକଟବର୍ତ୍ତୀ ହେଉଥିବା ଗ୍ରହାଣୁ ପିଣ୍ଡରୁ ମାଟି ସଂଗ୍ରହ କରିବା ପାଇଁ ଉଦ୍ୟମ କରାଯିବ। ଅକ୍ଟୋବର ମାସରେ ଦେବଗୁରୁ ବୃହସ୍ପତି ପୃଥିବୀର ନିକଟତର ହେଉଛନ୍ତି। ନିର୍ମଳ ଆକାଶରେ ସନ୍ଧ୍ୟା 7ଟାରୁ ରାତି 10ଟା ଭିତରେ ଖାଲି ଆଖିରେ ଆପଣମାନେ ବୃହସ୍ପତିକୁ ଦେଖିପାରିବେ। ଅକ୍ଟୋବର ମାସରେ ବଳୟ ଗ୍ରହ ଶନି ମଧ୍ୟ ପୃଥିବୀର ନିକଟତର ହେଉଛନ୍ତି। ବିଳମ୍ବିତ ରାତିରେ ଖାଲି ଆଖିରେ ଆପଣମାନେ ବଳୟ ଗ୍ରହକୁ ଦେଖିପାରିବେ। ଏତେ ସବୁ ମହାଜାଗତିକ ଦୃଶ୍ୟ ଦେଖିବାକୁ ସୁଯୋଗ ମିଳୁଥିବାରୁ ମହାକାଶ ବିଜ୍ଞାନୀଙ୍କ ମନରେ ନାନା ଉତ୍କଣ୍ଠା ଭରିଯାଇଛି। ମାତ୍ର ଜ୍ୟୋତିର୍ବିଜ୍ଞାନୀମାନେ କହନ୍ତି ଯେ ଏହି ସମୟ ଭିତରେ କୌଣସି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ମହାପ୍ରୟାଣ ଘଟିପାରେ। ଦେଶ, ରାଜ୍ୟ ଅବା ପୃଥିବୀର କୌଣସି ନା କୌଣସି ଅଞ୍ଚଳରେ ମହାବିତ୍ପାତ ଘଟିବାର ଆଶଙ୍କା ରହିଛି।